ହ୍ୟାଲୋ ଫ୍ରେଣ୍ଡ, ଏଇଟା ହେଉଛି କାଲି ପରଦିନ ରାତିର ବ୍ଲଗ୍ଟା। କାଲି ମୁଁ କିଛି ବ୍ଲଗ୍ ଦେଇନଥିଲି। ଏଇଟା ହେଉଛି 10:30। ରୁଟି ସବୁ ଜିନିଷ ମାନେ ସବୁ ଖାଇବା ଆମର ସରିଲାଣି। ଆଉ ଜିନୁର ମୋମୋ ଆସିଥିଲା ବୋଲିକିରି ଆଉ ସେ ସମ୍ଭାଳି ହେଇପାରିଲାନି, ବସିଲା, ଫେର ଖାଇଲା। ମୋମୋ ଯଦି 12ଟା 1 ରାତିରେ ଆସିବ ନା, ସେ ତ ତାକୁ ଉଠିକିରି ଖାଇବାର କଥା ଖାଇବ। ଆଉ ଇଏ ଆଦି ଏଠି ଖାଉଛି, ସେ ସେଠି ଖାଉଛି। ଆଉ ସାଙ୍ଗ ଯାଇଥିଲା ତାଙ୍କ ଘରକୁ, ତାଙ୍କର ଗୋଟେ ଥିଲା ଭୋଜି। ଆଉ ଭୋଜିରେ ତାଙ୍କ ସାରା ଘରୁ ସବୁ ଏତେ ସାରା ପରିବା ଆଣିଥିଲା, ସିଏ କିଛି ରଖିଥିଲା, ମୋ ପାଇଁ କିଛି ଦେଇଥିଲା। କଖାରୁ ଦେଇଥିଲା, ଭେଣ୍ଡି ଦେଇଥିଲା, ଜହ୍ନି, ପୋଇ, ଶାଗ, ଏମିତି ସବୁ ବିଭିନ୍ନ ପ୍ରକାର ସେ ଦେଇଥିଲା। ସେ ଯେତେବେଳେ ଯାଏ ବି ଘରୁ ସବୁ ନେଇକିରି ଆସେ ପରିବାପତ୍ର। ତାଙ୍କର ସେପଟେ ସବୁ କରନ୍ତି, ଦିଦି ଘର ତାଙ୍କର ସବୁ କରନ୍ତି, ସେ ସବୁ ନେଇକିରି ଆସେ। ଆଉ ମୋ ପାଇଁ ବି ମଧ୍ୟ ଟିକେ ଟିକେ ଦିଏ। ତ ଏଇଠି ସକାଳ ହେଇଯାଇଥିଲା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଦିକି ଛାଡ଼ିକି ଟ୍ୟୁସନ୍ ପଳେଇ ଆସିଲି। ଟ୍ୟୁସନ୍ ଛାଡ଼ି ଆସିଥିଲି ହେରି, ଫେର ଆସିଲି, ଫେର ଗଲି, ତାକୁ ନେଇକିରି ଆସିଲି। ଆସିଲା ବେଳକୁ ମୁଁ ଖରା ତ ପ୍ରବଳ ହେଉଥିଲା। ସିଏ ଗୋଟେ ଆଣିଲା କୋନ୍ ବାଲା ଆଇସ୍କ୍ରିମ୍, ମୁଁ ଗୋଟେ ଆଣିଲି କୁଲଫି। ଏଇଠି ଟିକେ ଖରାରେ ବସିକିରି ମା ପୁଅ ଦୁଇ ଜଣ ଯାକ ବସିକି ଏନ୍ଜୟ କରୁଛୁ। ଆଜି ପଖାଳଟା କରିଦେଇଥିଲି, ଭାତ, ଶାଗ ଭଜା, ଭେଣ୍ଡି ମସଲା ଦିଆ ଭଜା, ଆମ୍ବ, ଆଳୁ ଭର୍ତ୍ତା, ମିକ୍ସଚର। ତ ଏଇଠି ଖାଇବା ପିଇବା ହେଇଯାଇଛି। ଖାଇବା ପିଇବା ଆମେ ଆରମ୍ଭ କରିଦେଇଥିଲୁ 12ଟା, 12:30 ହେବ। ଖରା ତ ପ୍ରଚୁର ହେଉଛି, କ'ଣ ଘରେ ବସିବା କଥା ତ ଆଉ ଘରୁ ବାହାରିବା କଥା ନୁହଁ। ଖାଇବା ସରିଲା ଯେମିତି ମୋତେ ଗୋଟେ କେମିତି ଲାଗିଲା। ଆଉ ଗୋଟେ କଥା, ଖାଇସାରିଲେ ମୋତେ ଟିକେ ମିଠା ଟିକେ ଯଦି ଘରେ ଥିବ, ଯଦି ଥିବ ତାହେଲେ ଖାଇବାକୁ ଟିକେ ଭଲ ଲାଗେ। ତ ଖାଇସାରିଲି ଯେମିତି ମୁଁ କହିଲି ମିଠା ଟିକେ ଖାଇବା। ଖାଇବୁ ତ ଲେଖା ରସଗୋଲା ଖାଇବୁ? ରସଗୋଲା ଖାଇବୁ? ତୋର ଦେଖ।
ମୁଁ ଖାଇବି ମିଠା।
ମାମା, ଆଜି କଣ ଏତେ ଜଲ୍ଦି ରୁଟି କଲୁ?
ଜଲ୍ଦି କଲି, ଗରମ ଲାଗୁଛି, ଟିକେ ଜଲ୍ଦି କରିକି ଥୋଇଦେବି। ଦିଦି ଏଇନା ଆସିବ ଆଉ ଖାଇବ। ତାପରେ ବି ଟିକେ ମୁଁ ବି ଟିକେ ଜଲ୍ଦି ଖାଉଛି, 7:30 8ଟା ଭିତରେ ହିଁ ଖାଉଛି, ସେଥିପାଇଁ ଜଲ୍ଦି ରୁଟି କଲି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ କହିବେ କମେଣ୍ଟ କରିକିରି। ତ ଆଜି କିଛି ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଇନି, ଆଉ ତ ଏଇ ବ୍ଲଗ୍ଟା ଯିବ କାଲିକି। କିଛି ବ୍ଲଗ୍ ମୁଁ କରିନି, ଆଉ ଟିକେ କରିଛି, ଅଳ୍ପ କିଛି ବ୍ଲଗ୍ କରିଛି। ଆଉ ଏବେ ବ୍ଲଗ୍ ଟିକେ ଆରମ୍ଭ କରୁଛି। ମୋର ଏବେ ରୁଟି ବସିଛି, ଆଉ ଆଜି ବୁଟ ଆଳୁ ମସଲା ଦେଇକିରି କରିବି ଆଉ ରୁଟି। ଜିନୁ ଯାଇଛି କୋଚିଂ, ଜିନୁକୁ ଯିବି ଫେର ଆଣିବା ପାଇଁ। ଗରମ ଲାଗୁଛି ପ୍ରବଳ, ସେଥିପାଇଁ ଭାବିଲି ଜଲ୍ଦି କରିବି ବୋଲି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ। ଚାଲନ୍ତୁ, ଏବେ ଫଟାଫଟ କରିଦେବା, ଏ ଗରମରୁ ତ୍ରାହି ପାଇବା। କ'ଣ ପାଇଁ ବାବା ବଢ଼ିଆ? ମୋ ବାବା।
ନା।
ଆଉ କ'ଣ? ଆଦି ଡାକିବି? ନାଇଁ, ମୋ ବାବା ଡାକିବି। ମୋତେ ଭଲ ଲାଗୁଛି ବାବା। ତ ଏଇଠି ଯେଉଁ ଆଳୁ ବୁଟ ତରକାରୀଟା ତାକୁ କରିଦେଇଛି, ଆଉ ଗରମ ମସଲା ପାଉଡ଼ର ଟିକେ ପକାଇଦେଲି। ଏବେ ମୋର ଟାଇମ୍ ହେଇଯାଇଛି 7:30, ଆଉ ସେ ଭୋକ ତ ହେଲାଣି 7:30। ଟିକେ ଜଲ୍ଦି ରାତିରେ ମୁଁ ଜଲ୍ଦି ଖାଏ, ଛୁଆମାନେ ବି ଖାଆନ୍ତି। ଆଦି କହିଲା ମୁଁ ଆଉ ଟିକିଏ ଗଲେ ଖାଇବି, କାହିଁକି ନା ଇଏ ଖାଇବା ତାକୁ ରୁଚିବନି। ତ ଭେଣ୍ଡି ମସଲା ଦିଆ ଭଜା ଯେଉଁ ଥିଲା ଦ୍ୱିପହରେ, ଆଉ ରୁଟି ଆଉ ତରକାରୀ ନେଇ ଆସିଲି। ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଲି। ଆଦିକି କହୁଛି ଖାଇବାକୁ, ସେ କହୁଛି ମୋର ଟାଇମ୍ ହେଇନି, ମୁଁ ଆଉ ଟିକେ ଗଲେ ଖାଇବି। ଟାଇମ୍ ହେଇନି ନୁହେଁ, ତାର ମାନେ ଯେଉଁଦିନ ନନଭେଜ୍ ଖାଇବା ବାର ହେଇଥିବ ନା, ତାକୁ ଭୋକ ଶୋଷ କରିବନି, ସେ ତାପରେ ତାପରେ ଖାଇବାକୁ ମାଗିବ। ଯେଉଁଦିନ ସାଧା ହେଇଥିବ ତାକୁ ଭୋକ କରିବନି, କହିବ ଆଉ ଟିକେ ଯାଅ, ଆଉ ଟିକେ ଯାଅ। ଆଉ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବି। Bye bye.